ବହି ଶିକ୍ଷାଦାନର ଏକ ଅବିଚ୍ଛେଦ ଅଙ୍ଗ। ପାଠକଙ୍କ ପାଇଁ ବହିର କ'ଣ ମୂଲ୍ୟ, ସେମାନେ ହିଁ ଠିକ୍ କହିପାରିବେ। ବେଳେବେଳେ ବଜାରର ବଡ଼ ବଡ଼ ବହି ଦୋକାନ ନଯାଇ ପୁରୁଣା ବହି ଯେଉଁଠି ସବୁ ମିଳିଯାଇଥାଏ, ସେହି ଦୋକାନକୁ ଯିବାକୁ ପଡ଼ିଥାଏ। କେତେବେଳେ ବଡ଼ ଦୋକାନରେ ବହି ନ ମିଳିଲେ ଏହି ପୁରୁଣା ବହି ବିକ୍ରୟ ଦୋକାନରେ ତାହା ମିଳିଯାଇଥାଏ ତ ଆଉ କେତେବେଳେ ଟଙ୍କାର ଅଭାବ ଏହି ବହି ଦୋକାନକୁ ଟାଣି ନେଇଯାଇଥାଏ। ତେବେ କହିବାକୁ ଗଲେ ଭବିଷ୍ୟତ ଗଢ଼ୁଛି ଏହି ପୁରୁଣା ବହି ବିକ୍ରୟ ଦୋକାନ। ଏବେ ବି ପୁରୁଣା ବହି ଦୋକାନରେ ଭିଡ଼ ପରିଲକ୍ଷିତ ହେଉଛି। ଅନେକ ଗରିବ ପିଲାମାନଙ୍କ ଆଶାବାଡ଼ି ସାଜିଛି ଏହି ବହି ଦୋକାନ। ଯେଉଁ ବହି ବଡ଼ ବଡ଼ ଦୋକାନରୁ ମିଳୁନି, ସେହି ବହି ଏହି ସବୁ ପୁରୁଣା ଦୋକାନରୁ ମିଳିଯାଉଛି। ଏଠାରେ ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ଠାରୁ ଆରମ୍ଭ କରି କମିକ୍ସ ଓ ଲଭ୍ ଷ୍ଟୋରି ବୁକ୍ ଭଳି ରହିଛି ନାନା ପ୍ରକାରର ବହି। ବହୁ ପ୍ରସିଦ୍ଧ ଲେଖକ ଓ କବିମାନଙ୍କର ଲିଖନୀ ଧାରା ଏହି ବୁକ୍ ସପ୍ରେ ସମାହିତ ହୋଇଛି। ବହୁ ପୁରୁଣା ଉପନ୍ୟାସ ସହ ଅନେକ ଲୋକପ୍ରିୟ ବହିକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ଏଥିସହିତ ବିଭିନ୍ନ ପ୍ରକାରର ମାଇଥୋଲୋଜି ବୁକ୍ ସହିତ କୁନି କୁନି ପିଲାଙ୍କ ପାଇଁ ବହୁ ଶିକ୍ଷଣୀୟ ବହି ଏଠାରେ ରହିଛି। ଓଡ଼ିଆ, ଇଂରାଜୀ ଭାଷାଠାରୁ ଆରମ୍ଭ କରି ବିଭିନ୍ନ ଭାଷା ଓ ନାନା ପ୍ରକାରର ବହି ଏଠାରେ ମିଳେ।
ଏଠି ପୁରୁଣା ବହି 50%ରେ ମିଳେ। ତ ଏଠି ଗରିବ ଲୋକ ବି ଆସନ୍ତି, ଆଉ କେତେ ଲୋକ ମଣିଷ ବି ହେଇଛନ୍ତି ଏଇଠି ପଢ଼ିକି। ତ ଆମର ଏଇଠି ଓଲ୍ଡ ବୁକ୍ସ ମିଳେ। 25% ଆମେ ପରଚେସ୍ କରୁ, ମାନେ କିଣୁ, 50%କୁ ବିକ୍ରି କରୁ। ସବୁ ପ୍ରକାର ବହି ମିଳେ, ସବୁ ଏଣ୍ଟ୍ରାନ୍ସର, ନିଟ୍, ଜେଇ, ସବୁ ପ୍ରକାର ଏଣ୍ଟ୍ରାନ୍ସର ବହି ମିଳେ ଏଠି।
ଯାହା କମଉଛୁ ଭଡ଼ା ଦଉଛୁ, ଆଉ ଆଜ୍ଞା ଆମର ପେଟ ପୋଷଣା ବହୁତ ଇଏ। ଆଉ ଏଇଠୁ ଆଜ୍ଞା ବହି କିଣିକି ସବୁ ବଡ଼ ବଡ଼ କଲେକ୍ଟର ବାବୁ ହେଉଛନ୍ତି, କିନ୍ତୁ ଆମେମାନେ ଆମର ଆଉ ଆଜ୍ଞା କିଛି ନାହିଁ। ଏଠି ଆମର ବହୁତ ପ୍ରକାର ବହି ମିଳେ। ଏଠି ଆଜ୍ଞା ଯେଉଁ ବହିଟା ବଜାରରେ ଦାମ 800 ଟଙ୍କା, ଆମ ପାଖରେ ଏଠି 400 ଟଙ୍କାରେ ମିଳିଯାଉଛି। ପ୍ରାୟ ଆମର ନ ହେବାରୁ ବି ଆମେ 300 ଟଙ୍କାରେ ବି ଦେଇଦେଉଛୁ। କେଉଁ ବହିଟା ବହୁତ ଡିମାଣ୍ଡ ଥାଏ, ଆମେ ତାକୁ ଅଧିକାରେ କିଣୁ, କିନ୍ତୁ 800 ଟଙ୍କା ବହି 500 ଟଙ୍କାରେ ବି ବିକ୍ରି କରୁ।
ଗୋଟେ ଛାତ୍ର ଜୀବନରେ ପୁସ୍ତକ ନିହାତି ଆବଶ୍ୟକ। ତ ସେଥିପାଇଁ ଆମେ ସଦାବେଳେ କିଛି ନା କିଛି ବୁକ୍ ଆମେ ଯେଉଁଠି ନ ପାଉ, ସେଇଟା ପୁରୁଣା ବୁକ୍ ଷ୍ଟୋରରୁ ଆମେ ପାଇଥାଉ। ପୁରୁଣା ବହି ଦୋକାନରୁ ଆମେ ବହୁତ ସାରା ବୁକ୍ ପାଇଥାଉ, ଯେଉଁଟାକି ଅନ୍ୟ ବୁକ୍ ଷ୍ଟୋରରେ ମିଳିବା ଟିକେ କଷ୍ଟ ହେଇଯାଏ, କାରଣ ନୂଆ ନୂଆ ବୁକ୍ ଆସେ। କିନ୍ତୁ ଆମେ ପୁରୁଣା ବୁକ୍ କିଛି ପାଇବାକୁ ଗଲେ ଆମେ ସେଇ ବୁକ୍ ଷ୍ଟୋରରୁ ଆମେ ବହୁତ ସିଧାସଳଖ ପାଇଯାଉ ଆଉ ବହୁତ କମ୍ ମୂଲ୍ୟରେ ଆମେ ସେଇଠି ପାଇଥାଉ, ଯେଉଁଟାକି ଆମ ଛାତ୍ର ଜୀବନରେ ଯେଉଁଟାକି ବହୁତ ସଫଳତା ହେଇପାରେ, ଆବଶ୍ୟକତା ବି ପୂରଣ ହେଇପାରେ ଆମ ଯାହାଦ୍ୱାରା।
ଏହି ବହି ଦୋକାନରୁ ବହି ପଢ଼ି କିଏ ବୈଜ୍ଞାନିକ ହେଉଛନ୍ତି ତ କିଏ ଡାକ୍ତର ହେଉଛନ୍ତି। ଅର୍ଥ ଅଭାବରୁ ଯିଏ ବହି ଖଣ୍ଡେ କିଣିପାରେନି, ସିଏ ହିଁ କହିପାରିବ କଷ୍ଟ କ'ଣ। ତେବେ ଅତି କମ୍ ମୂଲ୍ୟରେ ବହି କିଣି ଉଚ୍ଚଶିକ୍ଷିତ ହୋଇପାରିଛନ୍ତି ଅନେକ ଛାତ୍ରଛାତ୍ରୀ। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।